ଯେତେବେଳେ ଯଦି ଜଣେ ନାରୀ ବିଧବା ହୋଇଯାଏ, ସେତେବେଳେ ତା ପାଇଁ ଏହା କୌଣସି ଅଭିଶାପ ଠାରୁ କମ୍ ହୋଇନଥାଏ। ସମାଜରେ ପୀଡ଼ିତ ଏଭଳି ନାରୀ ମନରେ ପ୍ରଶ୍ନ ନିଶ୍ଚୟ ଉଠିଥାଏ ଯେ ଏହା ମୋ ସହିତ କ'ଣ ପାଇଁ ଘଟିଲା, ମୋର ଏପରି କେଉଁ ଦୋଷ ବା କେଉଁ ପାପରୁ ମୋତେ ଏଭଳି ଦଣ୍ଡ ମିଳିଲା? ତେବେ ଫ୍ରେଣ୍ଡସ୍, ଯଦି ବା କୌଣସି ନାରୀକୁ ବୈଧବ୍ୟ ଦୋଷ ଅନେକ କାରଣରୁ ଲାଗିଥାଏ, ବିଶେଷ କରି ଅଧିକାଂଶ ନାରୀଙ୍କର ବୈଧବ୍ୟ ଦୋଷ ସେମାନଙ୍କ ସ୍ୱାମୀଙ୍କ କୁକୃତ୍ୟରୁ ହିଁ ଲାଗିଥାଏ। ଯେମିତିକି ଉଦାହରଣ ସ୍ୱରୂପ, ଯଦି କୌଣସି ସ୍ୱାମୀ ଅତ୍ୟଧିକ ମଦ୍ୟପାନ କରିବାରୁ ତାର ଲିଭର ଖରାପ ହୋଇ ସେ ମୃତ୍ୟୁ ମୁଖରେ ପଡ଼େ, ତେବେ ଏଥିରେ ନାରୀର କୌଣସି ଦୋଷ ନଥାଇ ମଧ୍ୟ ତାକୁ ଅନେକ ଯାତନା ଏବଂ କଷ୍ଟ ସହିବାକୁ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏପରି ବି କିଛି ଭୁଲ ଅଛି ଯାହା ନାରୀ ସ୍ୱୟଂ ନିଜେ କରିବା ଦ୍ୱାରା ମଧ୍ୟ ତାକୁ ବୈଧବ୍ୟ ଯନ୍ତ୍ରଣା ଭୋଗିବାକୁ ପଡ଼ିପାରେ। ଫ୍ରେଣ୍ଡସ୍, ଗରୁଡ଼ ପୁରାଣ ଅନୁସାରେ ନାରୀକୁ ବୈଧବ୍ୟ ଦୋଷ ଲାଗିବାର ତ ଅନେକ କାରଣ ଅଛି, କିନ୍ତୁ ଏପରି ତିନୋଟି କାରଣ ବା ପାପ ଯାହା ଅଧିକାଂଶ ନାରୀ କରିଥାନ୍ତି। ଆଉ ଯଦି ଆପଣ ବି ଏଭଳି ଭୁଲ କରୁଛନ୍ତି, ତେବେ ଏବେଠୁ ହିଁ ସାବଧାନ ହୋଇଯାଆନ୍ତୁ ଏବଂ ନିଜର କର୍ମକୁ ଆପଣ ତୁରନ୍ତ ବଦଳାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ସ୍ତ୍ରୀ ନିଜ ସ୍ୱାମୀର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ କିମ୍ବା ସେହିପରି କୌଣସି ବି ବ୍ରତକୁ କରୁଛନ୍ତି, କିନ୍ତୁ ବ୍ରତର ବିଧିବିଧାନକୁ ସେମାନେ ଠିକରେ ପାଳନ କରୁନାହାନ୍ତି ଏବଂ ବ୍ରତରେ ଉପବାସ ରହିବାର ନିୟମ ରହିଥିଲେ ବି ସେମାନେ ବାରମ୍ବାର ଖାଦ୍ୟକୁ ଗ୍ରହଣ କରନ୍ତି ଅଥବା ଖାଦ୍ୟକୁ ସେମାନେ ଚୋରି ଲୁଚାଇ ଖାଇଥାନ୍ତି, ତେବେ ଏ ବ୍ରତ ସେମାନଙ୍କ ସ୍ୱାମୀଙ୍କ ଲମ୍ବା ଆୟୁକୁ ମଧ୍ୟ କମାଇ ଦେଇଥାଏ। ଫ୍ରେଣ୍ଡସ୍, ସାଧାରଣତଃ ଘରର ଦାୟିତ୍ୱ ଘରର ସ୍ତ୍ରୀ ଲୋକମାନଙ୍କ ଉପରେ ରହିଥାଏ। ଆଉ ଏଭଳି କ୍ଷେତ୍ରରେ ଯଦି କୌଣସି ସ୍ତ୍ରୀ ସ୍ୱାମୀର ଟଙ୍କା ପଇସା କିମ୍ବା ସେହିପରି କିଛି ବସ୍ତୁକୁ ଲୁଚାଇ ତାକୁ ଅପବ୍ୟବହାର କରେ, ତେବେ ସେ ନାରୀମାନଙ୍କ ପାଇଁ ଏହା ସହଜ ହୋଇଥିଲେ ବି ଏହା ସେମାନଙ୍କ ସ୍ୱାମୀର ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଫ୍ରେଣ୍ଡସ୍, ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ସ୍ତ୍ରୀ କଥା କଥାରେ କୌଣସି କାରଣ ନଥାଇ ସବୁବେଳେ ମିଛ କୁହନ୍ତି କିମ୍ବା ସ୍ୱାମୀର ରାଣ ଖାଆନ୍ତି, ଅଥବା କୌଣସି ନାରୀ ସ୍ୱାମୀକୁ ଅପମାନିତ କିମ୍ବା ଅପଶବ୍ଦ କହି ସ୍ୱାମୀକୁ ଅପଦସ୍ଥ କରନ୍ତି, ତେବେ ଏହା ସେମାନଙ୍କ ସ୍ୱାମୀଙ୍କର ଅକାଳ ମୃତ୍ୟୁର କାରଣ ମଧ୍ୟ ବନିପାରେ। ତା ଛଡ଼ା ସାବିତ୍ରୀ ବ୍ରତ କିମ୍ବା କୌଣସି ବ୍ରତ କରୁଥିଲେ ସେହି ବ୍ରତ ଦିନ ଯଦି ସେମାନେ ସେମାନଙ୍କ ସ୍ୱାମୀଙ୍କୁ ନୀଚ ଦେଖାଇବା କିମ୍ବା ଅପମାନିତ କରନ୍ତି, ତେବେ ଏହା ସ୍ୱାମୀର ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଫ୍ରେଣ୍ଡସ୍, ଗରୁଡ଼ ପୁରାଣ ଅନୁସାରେ ନାରୀ ପାଇଁ ବୈଧବ୍ୟ ଦୋଷ ଲାଗିବାର ଯାହା ସବୁଠାରୁ ବଡ଼ କାରଣ, ତାହା ହେଉଛି ପବିତ୍ରତା। ଯଦି କୌଣସି ନାରୀ ସ୍ୱାମୀଙ୍କ ବ୍ୟତୀତ ପରପୁରୁଷକୁ କାମନା କରନ୍ତି କିମ୍ବା ପରପୁରୁଷଙ୍କ ସହିତ ସମ୍ପର୍କ ରଖନ୍ତି, ତେବେ ଏହା ତାଙ୍କୁ ଖୁବ୍ ଶୀଘ୍ର ବୈଧବ୍ୟ ଆଡ଼କୁ ଟାଣିନିଏ ଏବଂ ନାରୀ ବୈଧବ୍ୟ ଯନ୍ତ୍ରଣା ଭୋଗ କରିଥାଏ। ଫ୍ରେଣ୍ଡସ୍, ଏ ସବୁ ବ୍ୟତୀତ ବି ଏପରି କିଛି କାରଣ ଅଛି ଯାହା ନାରୀକୁ ବୈଧବ୍ୟ ଆଡ଼କୁ ଶୀଘ୍ର ଟାଣି ନେଇଥାଏ। ଯେମିତିକି ଯଦି ବିବାହ ସମୟରେ ବିବାହ କରିବାକୁ ଥିବା ଯୋଡ଼ିର ନାଡ଼ି ଦୋଷକୁ ମେଳ କରାନଯାଏ ଆଉ ଦୈବାତ୍ ଯୋଡ଼ିର ଜାତକରେ ନାଡ଼ି ସମାନ ରୂପରେ ରୁହେ, ତେବେ ଏପରି ସ୍ଥିତିରେ ସେମାନଙ୍କ ଦାମ୍ପତ୍ୟ ଜୀବନ କଷ୍ଟମୟ ଏବଂ ନାରୀ ଜୀବନରେ ବୈଧବ୍ୟ ଦୋଷ ଜାତ ହୋଇଥାଏ। ଆଉ ତା ଛଡ଼ା ଯଦି ବରକନ୍ୟାଙ୍କ ଜାତକରେ ନକ୍ଷତ୍ର ଗୁଡ଼ିକ ପାଖାପାଖି ରୁହେ, ତେବେ ବି ମଧ୍ୟ ଏହା ବୈଧବ୍ୟ ଯୋଗକୁ ସୃଷ୍ଟି କରିଥାଏ। ଫ୍ରେଣ୍ଡସ୍, ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯିବା, ତେବେ ଜ୍ୟୋତିଷ ଶାସ୍ତ୍ର କହୁଛି ଯେ ଯଦି କୌଣସି ନାରୀର ଜନ୍ମ ଶନିବାର କିମ୍ବା ରବିବାରକୁ ଅଶ୍ଳେଷା ନକ୍ଷତ୍ର ଏବଂ ଦ୍ୱିତୀୟା ତିଥିର ସଂଯୋଗରେ ହେଉଛି, ଅଥବା ଜନ୍ମ ଶନିବାରକୁ କୃତ୍ତିକା ନକ୍ଷତ୍ର ଏବଂ ସପ୍ତମୀ ତିଥିର ସଂଯୋଗରେ ହେଉଛି, ଅଥବା ଜନ୍ମ ମଙ୍ଗଳବାରକୁ ଶତଭିଷା ନକ୍ଷତ୍ର ଏବଂ ତିଥି ସପ୍ତମୀ କିମ୍ବା ଦ୍ୱାଦଶୀ ସଂଯୋଗରେ ହେଉଛି, ଅଥବା ଜନ୍ମ ରବିବାରକୁ ବିଶାଖା ନକ୍ଷତ୍ର ଏବଂ ଦ୍ୱାଦଶୀ ତିଥିର ସଂଯୋଗରେ ହେଉଛି, ତେବେ ସେ ନାରୀର ବୈଧବ୍ୟ ଯୋଗ ସୃଷ୍ଟି ହୋଇଥାଏ। ତେବେ ଏସବୁ ଯୋଗରୁ ବର୍ତ୍ତିବା ପାଇଁ ନାରୀ ସେହି ସାବିତ୍ରୀ ବ୍ରତରେ ଆମେ କହିଥିବା ଭୁଲ ଗୁଡ଼ିକୁ ସୁଧାରି ଷୋଳ ଶୃଙ୍ଗାର ଏବଂ ଲାଲ ବସ୍ତ୍ରକୁ ପରିଧାନ ପୂର୍ବକ ବ୍ରତକୁ ବିଧିବିଧାନର ସହିତ ଏବଂ ଶ୍ରଦ୍ଧାର ସହ କରିବା ଉଚିତ। ଫ୍ରେଣ୍ଡସ୍, ଜଣେ ନାରୀ ପାଇଁ ତାର ସ୍ୱାମୀ ଭଗବାନଙ୍କ ସହିତ ସମାନ। ତେଣୁ ସ୍ୱାମୀକୁ ଦେବତୁଲ୍ୟ ଭାବି ତାଙ୍କର ସମ୍ମାନ କରିବା ଉଚିତ। ଆଉ ଯଦି ଆମ କହିବା ଅନୁସାରେ ଆପଣଙ୍କ ଜାତକରେ ଏଭଳି ତ୍ରୁଟି ଥାଏ, ତେବେ ବିବାହର 5 ବର୍ଷ ପର୍ଯ୍ୟନ୍ତ ଆପଣ ମଙ୍ଗଳା ଗୌରୀ ବ୍ରତକୁ ପାଳନ କରିବା ସହିତ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମଙ୍ଗଳ ଏବଂ ଶନିଙ୍କର ଉପାୟ କରିବା ଉଚିତ। ଯଦି ବିବାହ ପୂର୍ବରୁ ଆପଣଙ୍କ ଜାତକରେ ଏଭଳି ତ୍ରୁଟି ଦେଖାଯାଏ, ତେବେ ପ୍ରଥମେ ଆପଣ କୁମ୍ଭ ବିବାହ କିମ୍ବା ସାହାଡ଼ ବିବାହ କରିଦେବା ଉଚିତ। ଫ୍ରେଣ୍ଡସ୍, ଜଣେ ନାରୀ ଜୀବନରେ ତାର ସ୍ୱାମୀ ଏବଂ ପରିବାର ହେଉଛନ୍ତି ସବୁକିଛି। ଜଣେ ନାରୀ ସବୁବେଳେ ଚାହେଁ ଯେ ତାର ସ୍ୱାମୀର ଆୟୁରେ ବୃଦ୍ଧି ହେଉ। ତେଣୁ ଆପଣ ଏପରି କୌଣସି ବି କାମ କରିବା ଉଚିତ ନୁହେଁ ଯାହା ଆପଣଙ୍କ ସ୍ୱାମୀର ମନରେ କଷ୍ଟ ଦେଇଥାଏ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଏହିଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।